ଏ ବାବା, ତମ ନାଁ କ'ଣ?
ଚନ୍ଦନ ମିଶ୍ର।
କ'ଣ?
ଚନ୍ଦନ ମିଶ୍ର।
ତମେ କ'ଣ ବ୍ରାହ୍ମଣ?
ଆଜ୍ଞା।
ଘର କୋଉଠି?
ଘର ଦରଘା ବଜାର, କଦମ ରସୁଲ, ବ୍ରାହ୍ମଣ ସାହି।
ଓ, କଦମ ରସୁଲ ବ୍ରାହ୍ମଣ ସାହି। ଆଉ ତମେ ତ ଅସୁରକ୍ଷିତ ଥବ।
ନା, ଆମର ସେ ଭାଇଚାରା ସହର ଯେମିତି ଅଛି, ଆମ ଭିତରେ ହିନ୍ଦୁ ମୁସଲିମର କୌଣସି ଫରକ ବି ନାହିଁ। ଆମେ ସମସ୍ତେ ସମାନ ଅଛୁ।
ତାହେଲେ ଏଇଠି କେତେ ଲୋକ ତମେ ଅଛ? ବ୍ରାହ୍ମଣ ଲୋକ ଘର କେଇଟା ଅଛି?
5-6 ଘର ବ୍ରାହ୍ମଣ ଘର ଅଛନ୍ତି।
5-6 ଘର ବ୍ରାହ୍ମଣ ଘର।
ସବୁ ବାସିନ୍ଦା ଅଛନ୍ତି ଏଠି।
କଦମ ରସୁଲର?
କଦମ ରସୁଲର।
ବାহ, କଦମ ରସୁଲ ବାସିନ୍ଦା। କିନ୍ତୁ କଟକରେ ଯୋଉ ଗୋଟେ ହ୍ୟୁମର ଚାଲିଛି କି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହଉଛି, ଏଇଟା କ'ଣ ସତ୍ୟ?
ଏଇଟା ଟୋଟାଲ ଏଇ ଯାହା ବି ହେଇଛି ସବୁ ମିଛ।
ବାহ, ଏଇଟା ହେଉଛି କଦମ ରସୁଲ ସାହି। କଦମ ରସୁଲ ସାହି ଭିତରେ ବ୍ରାହ୍ମଣ ସାହି ଗୋଟେ ଅଛି, ଯେଉଁଥିକି ଆପଣମାନେ ଜାଣିପାରିବେ ଯେ 10-12ଟା ଘର ଅଛି। ଗୋଟେ ସାଇଡ଼୍ରେ 5-6ଟା ଘର, ଏପଟେ ସାଇଡ଼୍ରେ 10-12ଟା ଘର ଅଛି। କିନ୍ତୁ ଭଡ଼ାରେ ବି କିଛି ଲୋକ ଅଛନ୍ତି, ମିଶେଇକି 20-25 ପରିବାର ରହୁଛନ୍ତି ଏଠାରେ। ଆଉ ଯଦି ଗୋଟେ ବ୍ରାହ୍ମଣ ପିଲା ଏପରି ଅସୁରକ୍ଷିତ ମେହସୁସ କରୁନାହିଁ ମୁସଲିମ ସାହି ଭିତରେ, ଯେଉଁ କଟକ ଭାଇଚାରାଟାକୁ ବର୍ବାଦ କରିବା ପାଇଁ ଯେଉଁମାନେ ଉଦ୍ୟମ ଚଲେଇଛନ୍ତି କି ମୁସଲମାନ ମାନେ ଆକ୍ରମଣ କଲେ, ଏକଦମ ମିଛ। ଏଟା ଏଇ ଯୋଉ ମେଳ ଭଙ୍ଗା ହେଲା ବୋଲିକି ଯୋଉ ମେସେଜ କହୁଛନ୍ତି।
ସେଇଟା ଟୋଟାଲ ଯୋଉ କହୁଛନ୍ତି ମେଢ ଭାଙ୍ଗିଛି, କିଛି ମୂର୍ତ୍ତି ଭାଙ୍ଗିଛି, ସେଇଟା ମୁଁ ନିଜେ ବି ଦେଖିନି। ସେଇଟା ବି ପ୍ରକୃତରେ ପୁରା ମିଛ, ସମ୍ପୂର୍ଣ୍ଣ ମିଛ। କୌଣସି ମେଢ ଭାଙ୍ଗିନି।
ହଁ, ଏଇଟା ମେଳ ଭାଙ୍ଗିଛି ନାହିଁ ବୋଲି ସତ, ଏକଦମ ମାନେ ଦୂର ମିଛ ବୋଲି ଆମର ଚନ୍ଦନ ବାବୁ, ଯେଉଁ ଆମର ପୁତୁରା ହିସାବ ହବ, ସାନ ଭାଇଟା, ସେ କହୁଛି କି ମେଳ କୋଉଠି ଗୋଟେ ଭଙ୍ଗା ହେଇନି। ଏ ଯୋଉ ହ୍ୟୁମର ଚଲେଇଛନ୍ତି ଯୋଉ ଉପଦ୍ରବୀ ମାନେ, ଯୋଉ ରାଜନୀତି କଲା ବାଲା, କି ମେଳ ଭାଙ୍ଗିଦେଲେ ମର୍ଡର ହେଇଗଲା, ଏଇଟା ସତ କି ମିଛ ଏଇଟା ଆମେ ଜାଣିବାକୁ ପାଇଲୁ। କଟକ ସହରରେ ଯେଉଁ ଭାଇଚାରାଟାକୁ ବର୍ବାଦ କରିବା ପାଇଁ ଯେଉଁ ଲୋକମାନେ ଉଦ୍ୟମ ଚଲେଇଛନ୍ତି, ଏ ଉଦ୍ୟମଟା ତାଙ୍କର କାମ କରିବନି ନିଶ୍ଚିତ ଭାବରେ। ଆପଣ କ'ଣ ଫିଲ୍ କରୁଛନ୍ତି କଟକରେ ପୁଣି କେମିତି?
ଶୃଙ୍ଖଳା ହେଇକି ରହିବ, ଯେମିତି ଥିଲା ଆଗରୁ ସେମିତି ଶାନ୍ତି ଶୃଙ୍ଖଳା ହେଇ ଚାଲିବ।
ବଢ଼ିଆ କଥା, ବଢ଼ିଆ କଥା, ଠିକ୍।